କରିବା ନା 1 ବାଇ 1 ପ୍ଲସ୍ ଏଇ tan square ଥିଟାଟାକୁ ଭାଙ୍ଗିକି କ'ଣ କରିବା? Tan square ଥିଟାଟାକୁ ଆମେ ଭାଙ୍ଗିକି କ'ଣ କରିବା ନା sin square theta by cos square theta ହେଲା ନା ନାହିଁ? ତାପରେ ସେଇଭଳିଆ 1 ବାଇ 1 ପ୍ଲସ୍ ଏଇ cot square ଥିଟାଟାକୁ ଭାଙ୍ଗିକି କ'ଣ କରିବା ନା cos square theta by sin square theta। କ'ଣ କରିବା? Cos square theta by sin square theta। ତାପରେ କ'ଣ କରିବା ନା 1 ବାଇ 1 ପ୍ଲସ୍ ଏଇଟାର ଲସାଗୁ ବାହାରିବ। କୋଉଟାର ଲସାଗୁ ବାହାରିବ? ଏଇଟାର ଲସାଗୁ ବାହାରିଲା କ'ଣ ହବ ନା cos square theta। ଲସାଗୁ କ'ଣ ଆସିଲା? ଏଇ cos square ଥିଟାଟା ଆସିବ ଗୁଣିବା ଯାଇକି ଇଏ ହେଇଯିବ cos square theta plus sin square theta। ଇଏ ଗୋଟେ। ଆଉ ଏଟା ବି ସେଇଭଳିଆ ହବ, 1 ବାଇ ଲସାଗୁ ବାହାରି ଯାଉଛି sin square theta, sin square theta cos square theta ହେଲା ନା ନାହିଁ? ତାପରେ ଏଇ cos square ଥିଟାଟାକୁ ଉପରକୁ ନେଇଯିବା, cos square theta by cos square theta plus sin square theta, cos square theta plus sin square theta plus sin square theta by sin square theta plus cos square theta। ଏତେ ବୁଝିପାରିଲ ନା ବୁଝିପାରିଲ? ଏଟା କେମିତି ହେଲା ବୁଝିପାରିଲ ନା ନାହିଁ? ତାପରେ କ'ଣ ହବ ନା ଏଇ ଦୁଇଟାର ପୁଣି ଲସାଗୁ ବାହାରିବ। ଏଇ ଦୁଇଟାର ଲସାଗୁ ବାହାରିବ। ଲସାଗୁ କେତେ ଆସିବ ନା cos square theta plus sin square theta। ଦେଖ, ଦୁଇଟା ହଉଛି ସମାନ ଅଛି, ଦୁଇଟା ହଉଛି ସମାନ ଅଛି, ସେଥିପାଇଁ ଗୋଟେ ଆସିଲା। ଇଏ କ୍ୟାନସଲ ହେଲା ପରେ ଆଉ ଏଇଟା ଏକ, ତାପରେ ହେଲା cos square। କେତେ ହେଲା? ପ୍ଲସ୍ ଇଏ କ'ଣ ହେଇଯିବ ନା କ୍ୟାନସଲ ହେଇକି କେତେ ହେଇଯିବ? ଏକ ହେଇଯିବ। ଏକଟା ଯାଇକି ଆସିବ ପୁଣି କ'ଣ ହବ? ଗୁଣି ହେଇଯିବ। ଗୁଣି ହେଲେ ସିଏ କେତେ ହେଇଯିବ ନା sin square theta ହେଇଯିବ। ବୁଝିପାରିଲ ନା ନାହିଁ? ତାହେଲେ ଉପରେ cos square theta plus sin square theta ଅଛି, ତଳେ ବି କେତେ ଅଛି? ତାହେଲେ ଏଇ ଦୁଇଟା କ'ଣ ହେଇଯିବ? କଟିଯିବ। କଟିଗଲେ କେତେ ହବ? ଏକ। ଆମର ଉତ୍ତର କେତେ ଦରକାର କେତେ RHS? ଏକ। ନା ଆସିଲା ନା ନାହିଁ RHS? Prove ହେଲା ନା ନାହିଁ? Now 1 by 1 plus cos square theta plus 1 by 1 plus sec square theta equal to 1। ତାହେଲେ LHS ର କ'ଣ ହବ ନା 1 by 1 plus cos square theta plus 1 by 1 plus ଏଇ ଯୋଉ sec square theta ଅଛି, ତାକୁ କ'ଣ କରିବା ନା ତାକୁ cos ରେ କନଭର୍ଟ କରିଦେବା। ତାହେଲେ sec square theta ଟାକୁ cos ରେ କଲେ କ'ଣ ହବ ନା 1 by cos square theta ହବ ନା ହବନି? ତାପରେ କ'ଣ କରିବା ନା ଏଟା ଯାହା ଅଛି ସେଇଟାକୁ ଲେଖିଦେବା ସେଇଭଳିଆ, 1 plus cos square theta plus 1 by ଏଇଟାର ଲସାଗୁ କାଢ଼ିବା। ଏଇଟାର ଲସାଗୁ କାଢ଼ିବା। ତାହେଲେ ଲସାଗୁ କାଢ଼ିଲେ କ'ଣ ହେଇଯିବ ନା cos square theta। କେତେ ହବ? Cos square theta। Cos square theta ଯାଇକି ଆ ସହିତ ଗୁଣିଯିବ। ଗୁଣିଲେ କେତେ ହେଇଯିବ ନା cos square theta plus 1 ହବ ନା ହବନି? ତାପରେ କ'ଣ କରିବା? 1 by 1 plus cos square theta plus ଏଇ cos square theta ସେ କ'ଣ ହେଇଯିବ? ଉପରକୁ ପଳେଇବ। ଗଲା ପରେ ସେ କ'ଣ ହେଇଯିବ ନା cos square theta ଉପରେ ହେଇଗଲା by cos square theta plus 1। ବୁଝିପାରିଲ ନା ନାହିଁ? 1 plus cos square theta, ତଳେ ଅଛି କ'ଣ ନା cos square theta plus 1। ଏଇଟାକୁ ଟିକେ ସଜେଇକି ଲେଖିଦେବା। ଏଇଟା କ'ଣ କରିବା? ସଜେଇକି ଲେଖିଦେବା। କାହିଁକି ନା ଏଠି ଅଛି 1 plus cos square theta, ଏଟାକୁ ବି ଦରକାର ଆଉ କ'ଣ ନା 1 plus cos square theta। ଏଟାକୁ ଆମେ ସଜେଇକି ଲେଖିଦେଲେ କ'ଣ କରିଦେବା ନା 1 plus cos square theta ହେଲା ନା ନାହିଁ? ତାପରେ ଏଇଟା ଲସାଗୁ କେତେ ଆସିବ ନା 1 plus cos square theta ଲସାଗୁ ଆସିଲା। ଏଟା ଯାହା ଅଛି ଇଏ ବି ସେଇଆ ଅଛି। ତାହେଲେ ହରିନେ କେତେ ଆସିବ? ଏକ। ଏକଟା ଯାଇକି ଏକ ସହିତ ଗୁଣିଯିବ, ଇଏ ଆସିବ ସେଇ cos square theta ଆସିବ ନା ନାହିଁ? ଉପରେ ଅଛି 1 plus cos square theta, ତଳେ ବି ଅଛି 1 plus Cos square theta. ତାହେଲେ ଦୁଇଟା କ'ଣ ହେଇଯିବ?
କଟିଯିବ।
ତାହେଲେ ଆନ୍ସର କେତେ ଆସିବ?
1।
ଆମର ଦରକାର ଥିଲା କେତେ?
1। ଆର ଏଠିର 1।
ତାହେଲେ କେତେ ହେଲା? 2।